ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସବୁଦିନ ପରି ଆଜି ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇ ଆସିଛି, ଯାହାର ନାଁ ହେଉଛି ବୋକା ବିଲୁଆ। ଚାଲନ୍ତୁ ଗପଟିକୁ ଷ୍ଟାର୍ଟ କରିବା। ବିଲୁଆଟିଏ ଥିଲା। କିଛି ଦିନ ଧରି ଶିକାର ନ ପାଇ ସେ ଭୋକରେ ରହିଥିଲା। ଦିନେ ଯାଉ ଯାଉ ଦେଖିଲା ଗୋଟିଏ ଘୁଷୁରୀ, ଗୋଟିଏ କୁକୁର, ଗୋଟିଏ ସାପ ଓ ଗୋଟିଏ ବାଣୁଆ ମରି ପଡ଼ିଛନ୍ତି। ବାଣୁଆଟି ପାଖରେ ଧନୁଶର ପଡ଼ିଛି। ଶରର ମୁନରେ କିଛି ରକ୍ତ ଲାଗିଛି। ଏତେ ଗୁଡ଼ାଏ ଖାଦ୍ୟ ଏକା ସଙ୍ଗେ ପାଇଯିବାରୁ ସେ ବହୁତ ଖୁବ୍ ଖୁସି ହେଇଗଲା। ଭାବିଲା, ଯାହା ହେଉ ବିନା ଶିକାରରେ ଏତେ ମାସ ଚଳିଯିବି। କାହାକୁ ଆଗ ଖାଇବ ବୋଲି କିଛି ଚିନ୍ତା କରିପାରିଲା ନାହିଁ। ଏପଟେ ସେପଟେ ଅନେଇଲା ବେଳକୁ ଦେଖିଲା ଧନୁ ଏବଂ ଶରଟିଏ ପଡ଼ିଛି। ଶରର ମୁନରେ କିଛି ରକ୍ତ ଲାଗିଥିବାର ସେ ଦେଖିଲା। ସେ ଆହୁରି ବହୁତ ଖୁବ୍ ଖୁସି ହେଇଗଲା। ସଙ୍ଗେ ସଙ୍ଗେ କିଛି ବିଚାର ନ କରି ଶର ମୁନରେ ଲାଗିଥିବା ରକ୍ତକୁ ଚାଟିବାକୁ ଲାଗିଲା। କିଛି ସମୟ ଚାଟୁ ଚାଟୁ ଶରଟି ବିଲୁଆର ତଣ୍ଟିରେ ଲାଖି ରହିଲା, ଯାହାଫଳରେ ବିଲୁଆଟି ଆଉ ଆଁ ନ କରିପାରି ସେହି ସ୍ଥାନରେ ମୃତ୍ୟୁବରଣ କଲା। ଏହି ଗପରୁ ଆମେ ଏହି ଶିକ୍ଷା ପାଇଲେ ଯେ ଅତି ଲୋଭ କଲେ ଆମର ହାନି ହେଇଥାଏ। ଅତି ଲୋଭ କଲେ ହୁଅଇ ହାନି, ଚଳିବ ସକଳେ ଏକଥା ମାନି। ଯଦି ଗପଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟିରେ ନୂଆ ଅଛନ୍ତି, ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।